ଦାବିରେ ଜାତୀୟ ରାଜପଥ ଅବରୋଧ। ବାରମ୍ବାର ଦାବି ସତ୍ତ୍ୱେ 53 ନମ୍ବର ଜାତୀୟ ରାଜପଥରେ ପାଖର ଛକରେ ଗଳିପୋଲ ନିର୍ମାଣ କରାଯାଇ ନାହିଁ। ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳବାସୀ ଏ ସମ୍ପର୍କରେ ସେମାନେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଧର୍ମଶାଳା ତହସିଲଦାର ଓ ଥାନା ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ପ୍ରକାଶ ଯେ ଏବେ ଏହି ରାଜପଥକୁ ଚାରି ଚକିଆ କରାଯାଉଛି। ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଲେ ପଞ୍ଚାୟତବାସୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେବ। ରାସ୍ତା ଅପରପାର୍ଶ୍ୱରେ ଥିବା ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛାତ୍ରଛାତ୍ରୀ ଯାଇପାରିବେ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟ, ଦୋକାନ ବଜାର, କଲ୍ୟାଣ ମଣ୍ଡପ ଓ ଚାଷ କାମକୁ ଯିବା କଷ୍ଟକର ହେବ। ସେହିପରି ରାଜପଥରେ ସଂଯୋଗ ହୋଇଥିବା ଗ୍ରାମ ରାସ୍ତାରେ ଜାରକା ଓ ଧର୍ମଶାଳା ବଜାରକୁ ଯିବା ପାଇଁ ସମସ୍ୟା ଦେଖାଦେବ। ଫଳରେ ଅଞ୍ଚଳବାସୀ ପାଖର ଛକରେ ଏକ ଗଳିପୋଲ କରିବାକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ, ଯାଜପୁର ସାଂସଦ ଓ ଏନ୍ଏଚ୍ଏଆଇର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଦାବି କରୁଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ରାସ୍ତା ପାର ସମୟରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇଛି। ଲୋକମାନେ ଉକ୍ତ ରାଜପଥରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ତୁରନ୍ତ ପାଖର ଛକରେ ଗଳିପୋଲ କରିବା ପାଇଁ ଦାବି ହୋଇଛି। ଏହି ଆନ୍ଦୋଳନ ସକାଳ 8ରୁ ଆରମ୍ଭ ହୋଇଥିଲା। ପ୍ରସନ୍ନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶତାଧିକ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ। ପଞ୍ଚାୟତର ସରପଞ୍ଚ ସବ୍ୟସାଚୀ ଦାସ, ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ତ୍ରିନାଥ ପ୍ରଧାନ, ନକୁଳ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ସୁରେନ୍ଦ୍ର ମଲ୍ଲିକ, ଭରତ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତିରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ରାଜପଥର ଦୁଇ ପାର୍ଶ୍ୱରେ ଧର୍ମଶାଳା ବ୍ଲକ, ଧର୍ମଶାଳା ପୁଲିସ ଷ୍ଟେସନ, ଧର୍ମଶାଳା ତହସିଲ, ଆର୍ଆଇ ସମେତ ହଜାର ହଜାର ହେକ୍ଟର ଚାଷ ଜମି ରହିଛି, ଯାହାକି ଯାତାୟାତ ପାଇଁ ଏକମାତ୍ର ରାସ୍ତା ଉପରେ ପାର ହେବାକୁ ପଡୁଛି। ତେବେ ଏହି ରାସ୍ତା ଉପରେ ଏକ ଗଳି ପୋଲର ଆବଶ୍ୟକତା ଅତ୍ୟନ୍ତ ଅପରିହାର୍ଯ୍ୟ। ଆନ୍ଦୋଳନକାରୀଙ୍କୁ ସୁରକ୍ଷା ଦେବା ପାଇଁ ଧର୍ମଶାଳା ପୁଲିସ ମଧ୍ୟ ଉପସ୍ଥିତ ଥିଲେ।
ପାଖର ପଞ୍ଚାୟତର ସାଧାରଣ ଜନତା ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିନି। ଦାବିପତ୍ର ଦେବାର କାରଣ ଦେଖୁଛନ୍ତି, ପାଖରେ ଗୋଟେ ଏମିତି ପଞ୍ଚାୟତ କି ଏଇ ଯୋଉ ଏନ୍ଏଚ୍ 53 ଅଛି, ପଞ୍ଚାୟତକୁ ଦି ଭାଗ କରୁଛି। 20% ଲୋକ ସେପଟେ ରହିଛନ୍ତି ଆଉ ବାକି ଲୋକ ଏପଟେ ରହିଛନ୍ତି। ତ ଯାତାୟାତର ଅସୁବିଧା ହଉଛି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଧର୍ମଶାଳା, ଆମ ଧର୍ମଶାଳା ବ୍ଲକର ହେଡକ୍ୱାର୍ଟର କହିଲେ ଜାରକାକୁ ବୁଝାଯାଏ, ଯୋଉଠିକି ତହସିଲ ଅଫିସ, ପଞ୍ଚାୟତ ସମିତି, ମେଡିକାଲ ସବୁ କିଛି ସେଠାରେ ଉପସ୍ଥିତ। ତ ଲୋକ ରାସ୍ତା ପାର ହେଇ ସେପଟକୁ ଯାତାୟାତ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆପଣ ବି
ଗଣ ଧାରଣା ପାଇଁ ଆଗରୁ ସରକାରଙ୍କୁ ଜଣେଇଥିଲୁ ଯେ ଏ ଛକ ଉପରେ ଏକ ଗଳି ପୋଲର ଆବଶ୍ୟକତା ରହିଛି। ଏ ଆନ୍ଦୋଳନ ବା ଏ ଦାବି ଆଜିକାର ନଥିଲା। ଏ ବହୁତ ଦିନରୁ ଯେତେବେଳେ ଏଠି ସିଙ୍ଗଲ ରାସ୍ତା ଥିଲା, ବହୁତ ଦୁର୍ଘଟଣା ଘଟିଥିଲା। ଯେତେବେଳେ ରାସ୍ତା 4 ଲେନ୍ କରାଗଲା, ଆଗକୁ 8 ଲେନ୍ କରାଯିବ, ଆମେ ଏ ଦାବି ଜିଲ୍ଲାପାଳଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ସ୍ଥାନୀୟ ପ୍ରଶାସନକୁ ଜଣେଇଛୁ, ଏନ୍ଏଚ୍ଆଇକୁ ମଧ୍ୟ ଜଣେଇଛୁ। ସବୁ ଜଣେଇବା ପରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ଫିଲ୍ କଲୁ ଯେ ଏ ଜାଗାରେ ବୋଧେ ଗଳିପୋଲ ହେବାର କୌଣସି ତାଙ୍କ ନଜରରେ କିଛି ଏତେ ଇମ୍ପୋର୍ଟାନ୍ସ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆବଶ୍ୟକତା ଦୃଷ୍ଟିରୁ ଦେଖିବାକୁ ଗଲେ ଗାଁର ମଝିରେ ହିଁ ଏଇଟା ଯାଇଛି। ଗାଁର ଏପଟୁ ସେପଟୁ ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା ପାସ୍ ହେବାକୁ ପଡୁଛି। ଚାଷ ଜମି ଯେହେତୁ ଗାଁର ଅନ୍ୟ ପାର୍ଶ୍ୱରେ ରହୁଛି, ଗାଁର ଲୋକମାନେ ହଳ ଲଙ୍ଗଳଠୁ ଆରମ୍ଭ କରି ଶଗଡ଼, ଟ୍ରାକ୍ଟର ସବୁ ନେଇକି ପାସ୍ କରିବାକୁ ପଡୁଛି। ଆଉ ଯାହାଫଳରେ କି ଗଳିପୋଲ ନହେଲେ ବହୁତ ଅସୁବିଧାର ସମ୍ମୁଖୀନ।
ମୁଁ ତହସିଲଦାର ଧର୍ମଶାଳା। ଆଜି ଆମେ ଏଇଠି ଯେଉଁ ସେମାନେ ରାସ୍ତା ରୋକ କରିଥିଲେ, ତାଙ୍କର ଯେଉଁ ଗୋଟେ ଡିମାଣ୍ଡ ଥିଲା, ସେଟାକୁ ସେମାନେ ପୁଟ୍ ଫୋର୍ଥ କରିବା ପାଇଁ, ଯାହାଦେହରେ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କର ଗୋଟେ ଗ୍ରାମ ପଞ୍ଚାୟତଟା ଯେହେତୁ ଡିଭାଇଡ୍ ହେଇଯାଉଛି, ତା ପାଇଁ ସେମାନେ ଗୋଟେ ଭେହିକିଲ୍ ଅଣ୍ଡରପାସ୍କୁ ରିକ୍ୱେଷ୍ଟ କରୁଛନ୍ତି। ସେଥିପାଇଁ ଆମେ ସେଟା ଆଜି ଆସିକି ଦେଖିଛୁ। ଆଇଆଇସି ବି ଆସିଛନ୍ତି, ଆମ ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ୍ ରିପ୍ରେଜେଣ୍ଟ ହେଇଛନ୍ତି, ସେମାନେ ବି ଆସିଛନ୍ତି। ସେମାନେ ପିସଫୁଲି ଏଇଟା କରୁଥିଲେ। ସେମାନେ ଏବେ ଆମ ରିକ୍ୱେଷ୍ଟ ଶୁଣିକି ସେମାନେ ରାଜି ବି ହେଇଗଲେ, ଛାଡ଼ିଦେଲେ, ରାସ୍ତା ଏବେ ଅପରେଟ୍ କରିବା ଷ୍ଟାର୍ଟ କରିଛନ୍ତି। ଆଉ ଆମେ ତାଙ୍କର ଯେଉଁ ଡିମାଣ୍ଡଟା ଅଛି ସେଫ୍ଟି ଇସ୍ୟୁ ପାଇଁ, ସେଇଟା ପାଇଁ ତାଙ୍କର ଗୋଟେ ରିଟର୍ନ ରିପ୍ରେଜେଣ୍ଟେସନ ନେଉଛୁ। ସେଇଟାକୁ ଆମେ ଆଜି କଲେକ୍ଟର ସାର୍ଙ୍କ ଥ୍ରୁରେ ଆଉ ଏସ୍ପି ସାର୍ଙ୍କ ଥ୍ରୁରେ ଫରୱାର୍ଡ କରିବୁ।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।